3 ମାସର ଟ୍ରାଫିକ୍ ମୋଟରଯାନ ନିୟମ କୋହଳ ହୋଇଥିବାରୁ ଏବେ ଲୋକେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଗତକାଲିର ଦୃଶ୍ୟ ଦେଖିଲେ ଆପଣମାନେ ବେଶ ଅନୁଭବ କରିପାରୁଥିବେ କେତେ ଶଙ୍କାରେ ଲୋକ ଥିଲେ। କଣ୍ଟ ପୁରି ଆସୁଥିଲା, ହେଲେ ଯୋଗାଡ଼ ହେଇପାରୁନଥିଲା କାଗଜପତ୍ର। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଗତକାଲିର ଦୃଶ୍ୟ। ତେବେ ଏଇ ଦୃଶ୍ୟକୁ ଦେଖିଲେ ଗାଡ଼ି ମଟର ଚେକିଂ ନାହିଁ ନସିବାର ଅସୁବିଧା ସୃଷ୍ଟି ହୋଇଥାନ୍ତା। ଅବଶ୍ୟ ଅନେକ ଲୋକ ଆର.ଟି.ଓ ଅଫିସରେ କାଗଜ ଦାଖଲ କରିଥିଲେ ମଧ୍ୟ ସେମାନଙ୍କୁ ମିଳିନାହିଁ ଦରକାର କରୁଥିବା ପ୍ରମାଣପତ୍ର। କିନ୍ତୁ ଆଜି ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଗତକାଲି ସନ୍ଧ୍ୟାରେ ସରକାର 3 ମାସର ପୁଣି ମହଲତ ଦେଇଥିବା ଦୃଷ୍ଟିରୁ ଫାଙ୍କା ହୋଇପଡ଼ିଛି। କାଲି ଭଳି ଭିଡ଼ ଆଜି ଦେଖିବାକୁ ମିଳୁନାହିଁ। ତେଣୁ ଲୋକଙ୍କର ଆଶ୍ୱସ୍ତି ବଢ଼ିଛି। ତେବେ ଗତକାଲି ଲୋକ ଯେଉଁ ଉଦ୍ଗୀରଣ କରୁଥିଲେ, ତାର ମଧ୍ୟ ଝଲକ ଦେଖିଲେ ଅନ୍ୟମାନେ ବୁଝିପାରୁଥିବେ ଲୋକେ କେତେ ଚିନ୍ତାରେ ଥିଲେ ଡିସେମ୍ବର 1ରୁ ଲାଗୁ ହେବାକୁ ଥିବା ମୋଟରଯାନ ନିୟମ ସମ୍ପର୍କରେ।
ଏଗୁଡ଼ାକ ଯେଉଁ ଲୋକ ହଇରାଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟଟା ଲୋକଙ୍କ ପାଇଁ ଅଛି। Who is the government? People are the government. They are nominated body. ସେମାନେ ନୋମିନେଟେଡ୍, ଆମେ ତାଙ୍କୁ ପଠେଇଲୁ ବୋଲିକି ସେମାନେ କ'ଣ ଆମକୁ ଏମିତି ହଇରାଣ କରିବେ?
ଲୋକଙ୍କୁ ସୁବିଧା ପାଇଁ ସରକାର 3 ମାସ କୋହଳ କରିଛନ୍ତି। ତେଣୁ ଏ କାମ 3 ମାସ ଭିତରେ ସମସ୍ତେ କରିଦେବାକୁ ଜନସଚେତନତା କରାଯାଇଛି ସରକାରଙ୍କ ତରଫରୁ। ଆଉ ଯଦି ପ୍ରତି ବ୍ଲକ ୱାଇଜ୍ ଯଦି କରାଯାଇଥାନ୍ତା, ଏତେ ଭିଡ଼ ହେଇନଥାନ୍ତା। ଲୋକମାନଙ୍କୁ ଲାଇନ୍ କରିକିରି କାମ କରିବାକୁ ପଡ଼ୁଛି। ଯାହା ହଉ, ଏ ଗୋଟେ ଭଲ ପଦକ୍ଷେପ ସରକାରଙ୍କର।
ତଥାପି ଏ ସମସ୍ୟା ସମାଧାନ ହେବାର ନାଁ ଧରୁନାହିଁ। ଦେଖନ୍ତୁ ଏ ଭିଡ଼ିଓକୁ, କ'ଣ କହୁଛନ୍ତି ଏ ଯୁବକ।
ଆପଣମାନେ ନିଜେ ଦେଖିଲେ, ମୁଁ ଯେତେବେଳେ ଆସିଲି ଆର.ଟି.ଓ ଅଫିସରେ କିଛି ଆରଟିଓଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ, କିଛି ଅଭିଯୋଗ ମୋର କହିବା ପାଇଁ, ଯେହେତୁ ଆର.ଟି.ଓ କହୁଛନ୍ତି ଯେ, ସରକାର କହୁଛନ୍ତି ଯେ 3 ମାସ ଭିତରେ ଆପଣଙ୍କର କାଗଜପତ୍ର କରିନିଅନ୍ତୁ। ମୁଁ ଆଜ୍ଞା ଆରଟିଓଙ୍କୁ ଗୋଟେ ଏଠି କୋଶ୍ଚିନ୍ କଲି, ମୁଁ ଗାଡ଼ି କିଣିବାର 3 ମାସ ହେଇଗଲାଣି, ମୋର ଆରସି ପେପର କାହିଁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ? ତାର କୋଶ୍ଚିନ୍ ଆନ୍ସର ଦେବା ବଦଳରେ ଏମଭିଆଇ ମୋ କଥାଟାକୁ ଆଡ଼େଇ ଦେଇକି ପଳେଇଲେ। ତ ଏଠି କିଏ ଦାୟୀ ହେବ ଆଜ୍ଞା? ଏଠି ପ୍ରଶାସନ ଦାୟୀ ହେବ ନା ଗ୍ରାହକ ଦାୟୀ ହେବେ ଆଜ୍ଞା?
ତେଣୁ ଏବେ 3 ମାସ ମହଲତ ଦେଇ ସରକାର ପୁଣି ଥରେ କାଗଜପତ୍ର ବନେଇ ନେବାର ଯେଉଁ ପ୍ରକ୍ରିୟା ରହିଛି, ତାହାକୁ ସହଳ କରିଛନ୍ତି। ତେଣୁ ଜନସାଧାରଣ ଏହି 3 ମାସ ମଧ୍ୟରେ ପୁଣି ଯଦି କାଗଜପତ୍ର ସଠିକ୍ ନ କରିବେ, ତାହେଲେ ମାର୍ଚ୍ଚ 1ରୁ ଫାଇନ୍ ଦେବା ପାଇଁ ବାଧ୍ୟ ହେବେ। ଅବଶ୍ୟ ଏ ଭିତରେ ଆର.ଟି.ଓ ଅଫିସର କାର୍ଯ୍ୟଶୈଳୀ ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠିଛି। ତେଣୁ ଅତ୍ୟଧିକ ଆବେଦନ ସହ ଆବେଦନକୁ ପୂର୍ଣ୍ଣ କରିବା ପାଇଁ ଆବଶ୍ୟକୀୟ କର୍ମଚାରୀ ନଥିବା ମଧ୍ୟ ଦୃଷ୍ଟିଗୋଚର ହୋଇଛି। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।